ପାଦ ପଦ୍ମରେ ରହୁ ସଉରି ମାଥ ହେ ଶ୍ରୀ ରଘୁନାଥ।
ଆମକୁ ଶୋକ ସାଗରରେ ଭସାଇ ଦେଇ କେଉଁଆଡ଼େ ଚାଲିଗଲ ସ୍ୱାମୀ? ଉଠ ସ୍ୱାମୀ, ଏବେ ଆମେ କଣ କରିବା?
ହ୍ୟାଲୋ ହ୍ୟାଲୋ
ସାନ୍ତେ, ଟିକେ ଆମ ଘରକୁ ଖବର ପଠାଇଦେଲେ।
ହ୍ୟାଲୋ ଝିଅ, ପଠଉଛି ପଠଉଛି, ଖବର ପଠଉଛି। ବିଶେଷ ଘୋଷଣା, ଆଜିର ଏଇ ଚଉରା ସଂଘର ସମସ୍ତ କଳାକାର ଉପରେ ମୁଗ୍ଧ ହୋଇ ରୋଷ ନିବାସୀ ଶ୍ରୀ ଶରତ କୁମାର ମୁଦୁଲି ଓରଫ କାଳୁ ଭାଇ, ସେ ଆମର ଅନୁଷ୍ଠାନ ତରଫରୁ 70 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ସେ ମହାଶୟଙ୍କୁ ଆମ ଏ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଳା।
ଆଜ୍ଞା ଆଜ୍ଞା ଆଜ୍ଞା,
ଆରେ ପୁଅ, କୁଆଡ଼େ ଆସିଛ? କୁଆଡ଼େ ଆସିଛ?
ଆପଣ କିଏ ଆଜ୍ଞା?
ହଁ,
ଏ ଡାକିଲେ କଣ ପାଇଁ କହିଲେ?
ଡାକିଲେ।
ଆଜ୍ଞା।
ଡାକିଲେ କଣ କି? ଆରେ ତୋ ଭାଇ ମରିଯାଇଛି।
କଣ ଯେ?
ତୋ ଭାଇ ମରିଯାଇଛି, ଭାଉଜମାନେ କାନ୍ଦୁଛନ୍ତି।
ଭାଇ ମରିଯାଇଛି?
ହଁ।
କୋଉଠି?
ତୋ ଭାଇ ଅଛି ଟି? ତୋ ଭାଇ ଥିଲା?
ଆଜ୍ଞା। ହଁ, ଅଛି ମୋ ଭାଇ।
ତୋ ଭାଉଜମାନେ କୋଉଠି ଅଛନ୍ତି?
ମୋ ଭାଇ ଜଣେ ଘରେ ରୋଷେଇ କରୁଥିଲେ।
ହଁ, ରୋଷେଇ କରୁଥିଲେ?
ଆଜ୍ଞା।
ଯାଇ ଦେଖି ଆସି, ଯାଇ ଦେଖି ଆସେ।
ଆଜ୍ଞା। ଆସିକି ଦେଖିକି।
ହଁ, ଦେଖି ଆସେ।
ରହ, ମୁଁ ଫୋନ୍ ଆଣିଛି, ଫୋନ୍ କରିଦେଉଛି। ରହ, ମୁଁ ଫୋନ୍ଟା। ଆଜ୍ଞା, ଫୋନ୍ଟା କୁଆଡ଼େ ବୋଧେ ରହିଯାଇଛି, କାହିଁ ପାଉନି, ବାଟରେ ପଡ଼ିଗଲା ବୋଧେ ଆଉ। ଆଜ୍ଞା।
ହଁ,
ସତରେ ମୋ ଭାଉଜ ଡାକୁଥିଲେ?
ଯାଇ ଦେଖୁନୁ ଏଠି, ଏଇଠି ଆଗକୁ ଦେଖ,
କୋଉଠି? ଆଉ ତମଠୁ ବଡ଼ ଡର କେହି ନାହାନ୍ତି।
ଆଗକୁ ଦେଖ, ଆଗକୁ ଟିକେ ଦେଖୁନ,
ଆଗକୁ ଆଉ ମୁଁ ବୋଧେ ମୋ ପଛକୁ ଅନଉଥିଲି। ଆଉ କୋଉ ବେଳକୁ
ଏପଟକୁ ଦେଖ, ଡାହାଣ ପଟକୁ ଦେଖିଲ, ଡାହାଣ ପଟ ଟିକେ ତଳକୁ ଦେଖ, ତଳକୁ ଦେଖ, ତଳକୁ ତଳକୁ ଦେଖ,
ଏବେ ଏମିତି ଠିଆ ହେଇଛନ୍ତି ଝିଅ। କାହାନ୍ତି କାଇଁ? କାହାନ୍ତି କିଏ?
ଟିକେ ଆଗକୁ ଯାଅ।
ତମେ ମତେ ନେଇକି ଯାଅ, ମୁଁ ଜାଣିପାରିବି। ଧର, ମତେ ନେଇକି ଯାଅ।
ଚାଲ, ମୁଁ ତ ନେଇକି।
ଆଜ୍ଞା, ତାଙ୍କ ପଛ ଦେଖିଲେ ଲାଗୁଛି ଏ ତ।
ହଁ,
ଆଜ୍ଞା, ତା ଆଗରୁ ଦେଖିଲେ ଯେନ୍ତା, ଇଆଡୁ ପଛରୁ ଦେଖିଲେ ସେନ୍ତା।
ଟିକେ ପାଖକୁ ଯାଇକି ଦେଖେ।
ଖରା ହେବେନି ତ?
ତାଙ୍କ ଘର କଥା ତୁ ଖରାପ କଣ?
ମୋର ଆଜ୍ଞା, ମୋର ଭାଉଜ ଆଜ୍ଞା।
ମୋର ଭାଉଜ? ତୋ ଭାଇ ତ ମରି ପଡିଛି।
ଭାଇ।
Ay, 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 chiquitito.
Fuego. Vamos ahí.
Ay, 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 chiquitito.
ଆଜ୍ଞା, ଭାଇ ମରି।
ଖଣ୍ଡିଆ ମୁହଁରେ କିଛି ଚିନ୍ତା
ଘନକେସୀ ଗୋ ମଦାଳସୀ ଗୋ, କାହିଁକି କାନ୍ଦୁଛ? ଦେଲା ଏ ଦୁଃଖ ସୁଖୀ ଅଛି, ଦେଲା ଏ ଦୁଃଖ ସୁଖୀ ଅଛି ମୁଖ। ଦଣ୍ଡ ପୂର୍ଣ୍ଣ ଶଶୀ କାହିଁକି କାନ୍ଦୁଛ?
ଆରେ କଣ ହେଲା, କଣ ହେଲା?
ଦିଅରେ ପଶିଦେଲେ, ସେ କହୁଛନ୍ତି ଭାଇ ମରିଯାଇଛି, କଣ କରିବୁ ତୁ, କଣ କରିବୁ ବର୍ତ୍ତମାନ?
ଦେଖି ଦେଖି ଯାଉନୁ।
ହେଲେ ଘନକେଶୀ ମଦାଳସୀ, କାନ୍ଦୁ କାହିଁକି, ବସି କାନ୍ଦୁ କାହିଁକି? ଭାଇ ମଲା ଭଲ ହେଲା। ରାବଣ ମଲା ମନ୍ଦୋଦରୀ ରାଣ୍ଡ ହେଲା ମନ୍ଦୋଦରୀ। ରାବଣ ମରିଲା ମନ୍ଦୋଦରୀ ରାଣ୍ଡ ହେଲା ମନ୍ଦୋଦରୀ। ପାରିଜା ବିଭୀଷଣ ରଖିଲା ଟିକି ଘନକେଶୀ ମଦ। ଘନକେଶୀ, କଣ କହୁଛ ଯେ?
କଣ କହିବୁ?
ଆରେ ସିଏ ନା ମରିକି ଶଳା ପୋକ ତମ ବାନ୍ତି ବାହାର କରିସାରିଲେ, ଶଳା ତା ପାଖରେ କେମିତି ବଇଛ କିରେ ସବୁ? ଏ ଗୋଟେ କାମ କର, ସେ ପଇସା ଏଇନା ବିଲୁଆ ଅଛି, ବାଘ ଅଛି, ପ୍ରତ୍ୟେକ ଜଙ୍ଗଲ ସବୁ ଖାଇଯିବେ।
ଆରେ ଖଣ୍ଡିଆ ମୁହାଁ, ତୁ ଯିବୁ କି ନାହିଁ?
କଣ?
Vamos ahí.
କିଛି ସାହାଯ୍ୟ କରିବା ଦରକାର।
ଦରକାର ନାହିଁ ତ? ବାଳ ବଜାର ହଜାରେ, ତମକୁ କିଏ 2025?
Fuego.
ଏ ଝିଅ, ଅନେଇଲୁ, 56 ଇଞ୍ଚ ଛାତି, ଯଦି ଟୋକା ଯଦି ବଜାର ବୁଲିବ, ମାନେ କେତେ ଟୋକି ଆସିକି ମାଡ଼ି ହବେ ଛାତିରେ, ମୋର ସୀମା ନାହିଁ।
Fuego.
ଇଏ ମତେ ଦେଖୁଛି ଟୋକା। ଚାଲ କିଏ ପଚାରୁଛି।
ଦେବୀ, ତାପର ଘଟଣାମାନ କହୁଛି ବୁଝାଇ।
ପ୍ରଭୁ, ଦୂରରୁ ଶୁଭୁଛି ନାରୀଙ୍କର କ୍ରନ୍ଦନ। ଚାଲ ଚାଲ, ସେହି ସ୍ଥାନକୁ ଯିବା।
ଦେବୀ, କିଏ କାହିଁକି କେଉଁଠି କରୁଛି କ୍ରନ୍ଦନ, ସେଠାକୁ ଯିବା ଆମ କିବା ପ୍ରୟୋଜନ?
ପାର୍ବତୀ ବୋଲନ୍ତି ହୋଇ ହୃଷ୍ଟପତି, ଶୁଣ ପ୍ରଭୁ ତ୍ରୟମ୍ବକ, ରଜନୀ ଅର୍ଦ୍ଧରେ କାନନ ମଧ୍ୟରେ
ସ୍ତ୍ରୀ
ଚଢି ବୁଲୁଥାଉ ହଡ଼ା। ପ୍ରଭୁ ହୋଇ ଆମ କର୍ମେ ଲେଖା ଅଛି, ଆଲୋ ପ୍ରଭୁ ହୋଇ ଆମ କର୍ମେ ଲେଖା ଅଛି, ଆଲୋ ଜଗିବା ମଶାଣି ମଡ଼ା ଗୌରା, ଆଲୋ ଜଗିବା ମଶାଣି ମଡ଼ା ଗୌରା।
ପାର୍ବତୀ ବୋଲନ୍ତି ଶୁଣ ପ୍ରାଣନାଥ, ଆମଠାରେ ପ୍ରଭୁ ପଣ, ତୁମ୍ଭେ ଥାଉ ଥାଉ ପ୍ରାଣୀ
ବନେ ପାଇବେ କଷଣ ଈଶ୍ୱର ହେ ସବୁ ବନେ କାରଣ ଈଶ୍ୱର।
ଈଶ୍ୱର ବୋଲନ୍ତି ତାର ଯେ ବିପତ୍ତି ମାଗିଥାନ୍ତା ଶିବର, ଯାଚିବା କଲ୍ୟାଣ ମାଗିବା ଓଳଗ, ଆଲୋ ପ୍ରାୟ ହେବ ନାରୀ ବର ଗୌରା, ଆଲୋ ପ୍ରାୟ ହେବ ନାରୀ ବର ଗୌରା।
ପାର୍ବତୀ ବୋଲନ୍ତି ଶୁଣ ପ୍ରାଣନାଥ, ତୁମଠାରେ ପ୍ରଭୁ ପଣ, ତୁମ୍ଭେ ଥାଉ ଥାଉ ସଂସାରରେ ଯେବେ ପ୍ରାଣୀ ପାଇବେ କଷଣ। ଈଶ୍ୱର ହେ ସଂସାରେ ହେବ ଧର୍ମ।
ଦେବୀ, ମନ ଯଦି ବଳିଅଛି ତୁମ୍ଭ, ମୁଁ କିବା କରିବି ବାରଣ? ଚାଲ ଯିବା ସେ ସ୍ଥାନକୁ, ନ କରି ବିଳମ୍ବ।
ପାର୍ବତୀ ବୋଲନ୍ତି ତୁ କାହା ଯୁବତୀ, ନାମ କିସ ତୋର, କିଅ ବା ତୁ କଳି ଗୋଳ କଲୁ ବୋଲି କଳିଲେ ଶାଶୁ ଶ୍ୱଶୁର। ସୁନ୍ଦରୀ ଲୋ ଲୁଚିଛୁ ବନ ମଧ୍ୟର, ସୁନ୍ଦରୀ ଲୋ।
ତାହା ଶୁଣି ଚଢ଼ଉଣି କହୁଅଛି ବାଣୀ, ଚଢ଼େ ଆଗୁରୁ ଆମ୍ଭେ ଅଟଇ ଘରଣୀ। ହେ ମହେଶ, ହେ ମହେଶ, ଶରୀରେ ଘଟିଛି।
ସାନ୍ତେ, ଏ ଗ୍ରାମରେ କିଏ ମାଳିଘର ଅଛନ୍ତି?
ହଁ। ହଁ, ଆମ ଗାଁରେ ମାଳିଘର ଅଛନ୍ତି।
ଟିକେ ଡାକିଦେବେ, ଡାକିଦେବେ।
ହଉ, ଡାକିଦେବି।
ହଁ।
ହଉ, ଡାକୁଛି।